ମୋ ମନକୁ ନୁହେଁ, ନିର୍ଦ୍ଦେଶକ ଅଭିଷେକ ସ୍ୱାଇଁ ଯିଏ ଅଛନ୍ତି, ତାଙ୍କ ମନକୁ କାହାଣୀଟି ଆସିଥିଲା। ଅଭିଷେକ ଦାସ ଏହାର ରାଇଟର ଅଛନ୍ତି। ଦୁଇ ଜଣ ଯୁବକ କେମିତି ମିଶି ଗୋଟେ ସିନେମା ତିଆରି କରିଛନ୍ତି ଏବଂ ବମ୍ବେର ପ୍ରଡକ୍ସନ ହାଉସ୍ ଶିଳାଦିତ୍ୟ ବୋରାଙ୍କର ପ୍ଲାଟୁନ୍ ୱାନ୍ ପ୍ରଡକ୍ସନ ହାଉସ୍ ଏଥିରେ ସହଯୋଗ କରିଛନ୍ତି। ତ ମୁମ୍ବାଇରୁ ଗୋଟେ ପ୍ରଡକ୍ସନ ହାଉସ୍ ଆସି ଅଲିଉଡରେ ଆମ ପାଇଁ ଗୋଟେ ସିନେମା କରିବା, ଏହା ଆମ ପାଇଁ ଗୋଟେ ଛୋଟ କଥା ନୁହେଁ। ତ ଆଶା କରିବି ଲୋକମାନଙ୍କୁ ନିହାତି ଯେବେ ଫେବୃଆରୀ ଏପ୍ରିଲ 17ରେ ଫିଲ୍ମଟି ରିଲିଜ୍ ହବ, ତ ନିହାତି ଲୋକମାନଙ୍କ ମନକୁ ଛୁଇଁବ। ଆଜି ସେଥିପାଇଁ ପୁରୀରେ ଗୋଟେ ସ୍ୟାଣ୍ଡ ଆର୍ଟ ଏକ୍ଜିବିସନ କରାଯାଇଛି। ଯେମିତି ସମସ୍ତେ ଜାଣିଛନ୍ତି କି ବାଲୁକା କଳାକୁ ନେଇକି ଓଡ଼ିଶା ବିଶ୍ୱ ଦରବାରରେ ପରିଚିତ। ଓଡ଼ିଶାର ବହୁତ ସୁନାମଧନ୍ୟ ଶିଳ୍ପୀମାନେ ଅଛନ୍ତି, ଯେଉଁମାନେ ବାଲୁକା କଳାକୁ ବିଶ୍ୱ ଦରବାରରେ ପହଞ୍ଚେଇଛନ୍ତି। ତ ସେମିତି ଆମେ ଚେଷ୍ଟା କରୁଛୁ କେମିତି ଓଡ଼ିଆ ସିନେମା ମଧ୍ୟ ବିଶ୍ୱ ଦରବାରରେ ପହଞ୍ଚିବ। ଖାଲି ଓଡ଼ିଆ ସିନେମା ଓଡ଼ିଶା ଭିତରେ ସୀମିତ ରହିଗଲେ ହେବନି। ଓଡ଼ିଆ ସିନେମାକୁ ଭାରତବର୍ଷର ଲୋକ ଦେଖିବା ଦରକାର, ଓଡ଼ିଆ ସିନେମାକୁ ବିଶ୍ୱ ଦରବାର ସବୁ ଲୋକ ଦେଖିବା ଦରକାର, ଯାହାଦ୍ୱାରା ଆମ ଓଡ଼ିଆ ସଂସ୍କୃତି, ପରମ୍ପରା, ଚାଲିଚଳନ ସବୁ ଆମେ ପ୍ରମୋଟ କରିପାରିବୁ। ତ ଆଶା କରୁଛି ବିନ୍ଦୁସାଗର ସେମିତି ଏକ ସିନେମା ହବ। ଏଇ ସିନେମାଟି କଟକ, ପୁରୀ, ଭୁବନେଶ୍ୱରରେ ସୁଟ୍ ହେବା ସହିତ ଲଣ୍ଡନ ଏହାର କିଛି ପାର୍ଟ ସୁଟ୍ ହେଇଛି, କାହାଣୀ ଅନୁସାରେ ସୁଟିଂ କରାଯାଇଛି। ତ ଆଶା କରୁଛି ଲୋକମାନଙ୍କୁ ବହୁତ ସାରା ଜୋଗ୍ରାଫିକାଲ ଭେରିଏସନ ଦେଖିବାକୁ ମିଳିବ, ତା ସହିତ ଗୋଟେ ଭଲ ଅଡିଓ ଭିଜୁଆଲ ଏକ୍ସପିରିଏନ୍ସ ଲୋକମାନେ କରିପାରିବେ। ନିହାତି ଭାବେ ପ୍ରଥମେ ଏକ କନସେପ୍ଟ ପାଇଁ ହିଁ ଫିଲ୍ମଟାକୁ ମୁଁ ହଁ କହିଥାଏ। ତ ପ୍ରଥମେ ଯେତେବେଳେ ନାରେସନ ଶୁଣିଥିଲି ଅଭିଷେକ ଭାଇଙ୍କଠୁ, ବହୁତ କାହାଣୀଟି ଦୁଇଟି ପାରାଲାଲ କାହାଣୀ ଅଛି ଏଥିରେ, ଯାହା new age of film making, new age of story telling ଯାହା ରହି ଆସିଛି, ତାକୁ ପାଥେୟ କରି ସିନେମା କରିବାକୁ ଚେଷ୍ଟା କରାଯାଇଛି। ଫ୍ରେଶ ଆପ୍ରୋଚ ଅଛି, ବହୁତ ୟଙ୍ଗ ମାସ୍ ମାନେ ମିଶି ଗୋଟେ ଫିଲ୍ମଟା କରିଛନ୍ତି। ତ ଗୋଟେ ୟଙ୍ଗ ଏନର୍ଜି ସହିତ ଆସୁଛୁ ଆମେ। ତାଙ୍କ ସହିତ ଏଇଟା ମୋର ଦ୍ୱିତୀୟ ସିନେମା। କୁହୁଡ଼ିରେ ଆଗରୁ କାମ କରିଥିଲି। ଜଣେ ବହୁତ ହି ପ୍ରଫେସନାଲ ଆକ୍ଟ୍ରେସ୍, ବମ୍ବେରେ ରହିକି ମଧ୍ୟ ସେ ଓଡ଼ିଆ ସିନେମା ପାଇଁ ଏତେ ସହଯୋଗ କରୁଛନ୍ତି, ଓଡ଼ିଆ ସିନେମାକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ତ ଆଶା କରିବି ସେ ଆଗକୁ ଆହୁରି ଏମିତି ଓଡ଼ିଆ ସିନେମା କରିବେ ଏବଂ ବିନ୍ଦୁସାଗର ତାଙ୍କର ଏକ ସଫଳ ଯାତ୍ରା ହେବ।